3 ଦିନର ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଜଳ ଯୋଗୁଁ ଚାଷ ଜମିରେ ମାଡ଼ିଯାଇଛି ବାଲିଚର ଓ ହେକ୍ଟର ହେକ୍ଟର ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଜିଲ୍ଲାର ବିଷମକଟକ, ଗୁଡ଼ାରୀ, କଲ୍ୟାଣସିଂହପୁର ଓ କାଶୀପୁର ବ୍ଲକର ଅନେକ ଚାଷ ଜମିରେ ବର୍ଷା ଜଳ ଜମି ରହିଛି। ଚଳିତ ବର୍ଷ ଅଞ୍ଚଳର ଚାଷୀ ଧାନ, କପା ଓ ପନିପରିବା ଚାଷ ପାଇଁ ବିହନ ବୁଣି ରଖିବା ବେଳେ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ ନଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
କପା ଲଗେଇବାଟା ସବୁ ବର୍ଷା ଯୋଗୁଁ 3 ଦିନ ବର୍ଷା ହେବାର, ଜୋର ଜୋର ବର୍ଷା ହେବାର ସବୁ ନଷ୍ଟ ହେଇଯାଇଛି ସାର୍। କପା ଯାକ ଧୋଇକି ନେଇଯାଇଛି ନାଲ ଡଙ୍ଗରର ପାଣି ସବୁ ହୁଲିକି। ଏ ବର୍ଷ ସବୁ ସାହୁକାରମାନଙ୍କଠୁ ଆଣିଛୁ ଋଣ ବାଡ଼ି, ଏ ବର୍ଷ ସୁଝିବାଟା ବି କଷ୍ଟ ପରି ଲାଗୁଛି ସାର୍। ଧାନ ଚାଷ ତଲି ଯାକ ପକାଇଥିଲା ସାର୍, ସବୁ ତଲିମାନଙ୍କୁ ସବୁ ପୋତି ଦେଇଛି, ଡଙ୍ଗର ମାଟି ଆଣିକି ସବୁ ପୋତି ଦେଇଛି। ସେଟା ବି ଏ ବର୍ଷ ଆଉ ଚାଷ ହେବା ପରି ନାହିଁ।
ଆଉ ଲୋକମାନଙ୍କର ଋଣ ବାଡ଼ି କରିକି ଯୋଉ ସାହୁକାରମାନଙ୍କଠୁ ବିହନ ଆଣିଥିଲେ, ସେ ଏବେ ଋଣ ସୁଝିବାକୁ ବି କଷ୍ଟ ହେଇଯିବ। ଏମିତି ବହୁତ ବହୁତ ଅସୁବିଧା ହଉଛି ଲୋକଙ୍କର। ଯେତେ ଯାହା ସବୁ ବି ଏବେ ବିହନ ଇଏ ହେଇଥିଲା ପୁରା ନଷ୍ଟ ହେଇଯାଇଛି।